ଆପଣ କୋଉଠି ପ୍ରେରଣା ପାଇଲେ ଏବଂ କେମିତି ଆପଣ ନିଜକୁ ପ୍ରସ୍ତୁତ କଲେ?
ସେ କହିଲେ, ସେ କଲେକ୍ଟର, ସେ ଜିଲ୍ଲାର ସବୁଠୁ ବଡ଼ ଅଫିସର। ମୁଁ କହିଲି, ଏସ୍ପିଙ୍କଠୁ ବି ବଡ଼? ସେ କହିଲେ, ହଁ। ମୁଁ କହିଲି, ତାହେଲେ ଏସ୍ପି ହେଇକି ଲାଭ ନାହିଁ।
ପୁଣି ପରିବର୍ତ୍ତନ ହେଲା।
ପରିବର୍ତ୍ତନ ହେଲା, କଲେକ୍ଟର।
ଯେ କଲେକ୍ଟର। ଜଣେ ପ୍ରଶାସନିକ ଅଧିକାରୀ ଖଣ୍ଡା ଧାରରେ ଚାଲନ୍ତି ବୋଲି ପ୍ରାୟ ସମସ୍ତେ କୁହନ୍ତି ଏବଂ କଥା ହୁଅନ୍ତି।
ଗାଁରେ ରହୁଥିବା ଲୋକଟେ, ସେ କ'ଣ ସରକାର କିଏ, ସରକାର କେଉଁଠି ବସନ୍ତି, ସରକାରଙ୍କ ପାଖରେ କେମିତି ପହଞ୍ଚିବ, ସେମାନେ କ'ଣ ଜାଣନ୍ତି?
ଯେ ଯେତେବେଳେ ସରକାର ଯୋଉଠି ଥାଏ, ଯିଏ ଶାସକ ଦଳ ଥାନ୍ତି, ସେ ସେମାନଙ୍କୁ ଫେଭରେବଲ କରିକି ତାଙ୍କ କାମ କରନ୍ତି ଏବଂ କିଛି ଯେଉଁମାନେ ବିରୋଧରେ ରହିଯାଆନ୍ତି, ସେ ଲୋକମାନେ ମାନେ ସେମାନେ ପାଆନ୍ତି ନାହିଁ ଯେଉଁ ତାଙ୍କର ନ୍ୟାଯ୍ୟ ଅଧିକାର କି ମାନେ ଯେତିକି ଜିନିଷ ପାଇବା କଥା।
ତେଣୁ ସେମାନେ ଅନେକ ସମୟରେ ଚାହାନ୍ତି ମୋ ଲୋକ, ମୋ ଦଳ ବା ମୋର ଅନୁଗାମୀ, ଏମାନେ ସବୁ କାମ ପାଆନ୍ତି। ତରକାରୀ ବା ଭାତ ସହିତ କେବଳ ଲୁଣ ଖାଉଥିଲେ, ତରକାରୀର ବ୍ୟବହାର, ଡାଲିର ବ୍ୟବହାର ସେମାନେ
ମୁଁ ଦେଖିଛି ସାର୍, ଯାଇଛି ନଗଡ଼ା। ସେ ସମୟରେ କୋଉଠି ନା କୋଉଠି ଲାଗୁଛି ଯେ ସରକାର ପରିବର୍ତ୍ତନ କ୍ଷେତ୍ରରେ ସେଇଠି ଜଣେ ଅଫିସର ମଧ୍ୟ ଯେମିତି ଦାଗି ହେଲା ଭଳିଆ ମଧ୍ୟ ସମଟାଇମ୍ସ ସେଭଳିଆ ଲାଗେ। ସେଇଥିରେ ଆପଣ କ'ଣ କହିବେ ତା ଉପରେ?
ଗୋଟେ ଅଫିସରଟା ଯେ ସରକାରଙ୍କ ପାଇଁ ଅଗ୍ରହଣୀୟ ହେଇଯିବ, ଏ କଥା କାହିଁ ମୋତେ ଠିକ୍ ଲାଗେନି।
ସାର୍, ଆପଣ ପ୍ରଶାସନିକ ସେବା ସହିତ କଳା ଓ ସାହିତ୍ୟରେ ମଧ୍ୟ ନିପୁଣ। ଆପଣ ଏଇ ଦୁଇଟି ଜିନିଷକୁ କେମିତି ଆପଣ ମ୍ୟାନେଜ କରନ୍ତି?
24 ଘଣ୍ଟାରୁ 15 ଘଣ୍ଟା, 16 ଘଣ୍ଟା ଅଫିସରେ କଟାଉଛନ୍ତି, ବିଭିନ୍ନ ଲୋକଙ୍କ ସାଙ୍ଗେ ମିଶିକି କଟାଉଛନ୍ତି। ତେଣୁ ସେ ସମୟଟା ଆପଣ ଲୋକଙ୍କ ପାଇଁ ପୁରା ଦେଉଛନ୍ତି। ଦିନରେ 16 ଘଣ୍ଟା ଯଦି ଆପଣ ଲୋକଙ୍କ ପାଇଁ ଦେଇପାରୁଛନ୍ତି, ନିଜ ପାଇଁ ମଧ୍ୟ କିଛି ସମୟ ଦରକାର। ଚାହୁଁଥିବା ଜିନିଷଟା ନ କରିପାରିଲେ କିଛି ଗ୍ଲାନି ନିଶ୍ଚୟ ମନ ଭିତରେ ରହେ, କିନ୍ତୁ ନ ଚାହୁଁଥିବା ଜିନିଷଟି ଯେତେବେଳେ କରିବା ପାଇଁ ଜଣକୁ ବାଧ୍ୟ କରାଯାଏ, ସେତେବେଳେ ବେଶୀ କଷ୍ଟ ହୁଏ।
ବେଶୀ କଷ୍ଟ। ନୂଆ ପିଢ଼ିର ଛାତ୍ରଛାତ୍ରୀ ଯେ ସିଭିଲ ସର୍ଭିସରେ ଯୋଗ ଦେବାକୁ ଚାହୁଁଛନ୍ତି କିମ୍ବା ଯେଉଁମାନେ ବର୍ତ୍ତମାନ କରେଣ୍ଟଲି ଅଳ୍ପ କିଛି ବର୍ଷ ହେଲା ପାଇଛନ୍ତି, ଏବେ ପାଉଛନ୍ତି, ସେମାନଙ୍କୁ ଆପଣ କ'ଣ ଦିଗ୍ଦର୍ଶନ ଦେବେ?
ବ୍ୟୁରୋକ୍ରାଟ୍ ହିସାବରେ ଯିଏ ଜଏନ୍ କରୁଛନ୍ତି, ଅନ୍ତତଃ ସେମାନେ ନିଜ ଖୁସି ପାଇଁ ଚାକିରି କରୁନାହାନ୍ତି, ସେମାନେ ସମାଜ ପାଇଁ ଚାକିରି କରୁଛନ୍ତି। ଲୋକଙ୍କ ପାଇଁ ଯଦି କାମ କରିବେ, ତାହେଲେ ଲୋକଙ୍କ ହୃଦୟରେ ରହିବେ।
ଜୟ ଜଗନ୍ନାଥ। ବ୍ୟୁରୋକାଷ୍ଟର ପ୍ରଥମ ଏପିସୋଡକୁ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଗଠନମୂଳକ ସାମାଜିକ ପରିବର୍ତ୍ତନରେ ଏକ ଛୋଟିଆ ପ୍ରୟାସ ଆମର। ଆମେ ସମସ୍ତେ ଜାଣିଛନ୍ତି, ସାମାଜିକ ପରିବର୍ତ୍ତନରେ ଅନେକ ଲୋକଙ୍କର ଅବଦାନ ରହିଛି। ସେପରି ଭାବରେ ଜଣେ ପ୍ରଶାସନିକ ଅଧିକାରୀଙ୍କର ମଧ୍ୟ ବହୁତ ଅବଦାନ ରହିଛି। ତେଣୁ ପ୍ରଶାସନିକ ଅଧିକାରୀମାନଙ୍କର ଯେଉଁ ଅଭିଜ୍ଞତା ରହିଛି, ଯେଉଁ ଦକ୍ଷତା ରହିଛି, ସେ ଦକ୍ଷତା ଅଭିଜ୍ଞତାକୁ ନେଇକି ଆମର ଏ ବ୍ୟୁରୋକାଷ୍ଟ କାର୍ଯ୍ୟକ୍ରମ। ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ନୂଆ କରି ଯେଉଁମାନେ ପ୍ରଶାସନିକ ସେବାର ଅଧିକାରୀମାନେ ଯୋଗ ଦେଉଛନ୍ତି ଏବଂ ପ୍ରଶାସନିକ କ୍ଷେତ୍ରରେ ଯେଉଁମାନେ ନିଜର କ୍ୟାରିୟର କରିବାକୁ ଚାହୁଁଛନ୍ତି, ତାଙ୍କୁ ଅନେକ ସାହାଯ୍ୟ କରିବ। ଆଜି ପ୍ରଥମ ଏପିସୋଡରେ ଆମ ସହିତ ଅତିଥି ଭାବରେ ଅଛନ୍ତି ଆଇଏଏସ୍ ଅଫିସର ରଞ୍ଜନ କୁମାର ଦାସ, ଜଣେ ଜଣାଶୁଣା ଏବଂ ଲୋକପ୍ରିୟ ଲୋକ ପ୍ରଶାସକ ଭାବରେ ସେ ପରିଚିତ। ବ୍ଲକର ବିଡ଼ିଓ ଠାରୁ ଆରମ୍ଭ କରି ଜିଲ୍ଲାର ଜିଲ୍ଲାପାଳ ଭାବେ, ତାପରେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଏବଂ ଶେଷରେ ଆରଡିସି ହୋଇ ସେ ଅବସର ଗ୍ରହଣ କଲେ। ଦୀର୍ଘ 36 ବର୍ଷର ପ୍ରଶାସନିକ ଅଭିଜ୍ଞତା ଶ୍ରୀ ରଞ୍ଜନ କୁମାର ଦାସ ଆଇଏଏସ୍। ତେଣୁ ଆଜି ମୁଁ ସ୍ୱାଗତ କରୁଛି ସାର୍ ଆପଣଙ୍କୁ ବ୍ୟୁରୋକାଷ୍ଟର ପ୍ରଥମ ଏପିସୋଡରେ।
ନମସ୍କାର।
ଆପଣଙ୍କୁ ବହୁତ ବହୁତ ସ୍ୱାଗତ ସାର୍। ସାର୍, ବ୍ୟୁରୋକାଷ୍ଟର ଏ ପ୍ରଥମ ଏପିସୋଡରେ ମୁଁ ପ୍ରଥମ କଥା ଆପଣଙ୍କୁ ପଚାରିବାକୁ ଚାହୁଁଛି ଯେ ଆପଣ ଜଣେ ଚର୍ଚ୍ଚିତ ଚେହେରା ପ୍ରଶାସନିକ ସେବା କ୍ଷେତ୍ରରେ। ଆପଣ କେଉଁଠି ପ୍ରେରଣା ପାଇଲେ ଏବଂ କେମିତି ଆପଣ ନିଜକୁ ପ୍ରସ୍ତୁତ କଲେ ଏବଂ କେମିତି ସଫଳ ହେଲେ, ସେ ବିଷୟରେ ଟିକେ ଆମେ ଜାଣିବୁ ଆପଣଙ୍କଠାରୁ।
ପ୍ରେରଣା ଗୋଟିଏ ସୋର୍ସରୁ କେବେ ଆସିନଥାଏ, ଅନେକ ଜାଗାରୁ ପ୍ରେରଣା ଆସିଥାଏ। ପୃଥିବୀରେ ଅନେକ ଏମିତି ପ୍ରେରଣା କେନ୍ଦ୍ର ଅଛି, ଯେଉଁଗୁଡ଼ିକ ପରୋକ୍ଷରେ ବା ପ୍ରତ୍ୟକ୍ଷରେ ପ୍ରତ୍ୟେକ ମଣିଷକୁ ପ୍ରଭାବିତ କରୁଥାଏ। ମୋର ମନେ ଅଛି, ମୁଁ ଯେତେବେଳେ ଅତି ଛୋଟ ପିଲା ହେଇଥିଲି, ଯେତେବେଳେ ମୁଁ ପଢ଼ିନଥିଲି ମଧ୍ୟ, ସେତେବେଳେ ମୋ ଜେଜେବାପା ସବୁବେଳେ କହନ୍ତି ଯେ ତାର ଗୋଟେ କାରଣ ବି, ସେ କାହିଁକି ଏ କଥା କହିଥିଲେ। ସେ ତାର ଗୋଟେ ନିର୍ଦ୍ଦିଷ୍ଟ, ସେ ସେତେବେଳେ ସରପଞ୍ଚ ଥିଲେ ଆମ ପଞ୍ଚାୟତର ଏବଂ ସେ ଗୋଟେ ନିର୍ଦ୍ଦିଷ୍ଟ କାମ ପାଇଁ ସେ ଯାଇଥିଲେ। ସେତେବେଳେ SDO ସବୁ ଥିଲେ, ଏବେ ଯେଉଁଟାକୁ ସବ୍ କଲେକ୍ଟର କୁହାଯାଉଛି, SDO ପାଖକୁ ଯାଇଥିଲେ ସେ ଆମ ଗାଁରେ ଗୋଟେ ଡେଭଲପମେଣ୍ଟାଲ ଇସ୍ୟୁ ପାଇଁ। ଏବଂ ସେ SDO ସେତେବେଳେ ତାଙ୍କୁ ଦୁର୍ବ୍ୟବହାର କରିକି ଯେତେବେଳେ ଫେରାଇ ଦେଲେ, ସେ ଘରକୁ ଆସିଲା, ମନ ଭାରି ବ୍ୟଥିତ ହେଇଥିଲା। ସେ କହିଲେ, ଆମକୁ ସବୁ ଯେତେବେଳେ ଆମେ ଛୋଟ ପିଲା ହେଇଥାଉ, ସେ କହନ୍ତି ଯେ ତମେମାନେ ସବୁ ବଡ଼ ହେଲେ ସେଇଭଳିଆ ଗୋଟେ ପ୍ରଶାସକ ହେବ, ଗୋଟେ SDO at least ହେବ, ଯିଏକି ମୁଁ ଗର୍ବ କରି କହିପାରିବି ଯେ ମୋ ପିଲାମାନେ ମଧ୍ୟ କାହାଠୁ କମ୍ ନୁହନ୍ତି।
ମୋ ପିଲାମାନେ କି ହେଇଛନ୍ତି।
ତେଣୁ ଆମେ ଯେତେବେଳେ ପଢ଼ିବା ଆରମ୍ଭ କଲୁ, ସେତେବେଳେ ସେ ଆମକୁ ସବୁବେଳେ କହନ୍ତି, ଏମିତି ପଢ଼ ଯେମିତି ଗୋଟେ ବାରିଷ୍ଟର ହେବ, ନହେଲେ ଗୋଟେ କଲେକ୍ଟର ହେବ।
ବାରିଷ୍ଟର ନହେଲେ କଲେକ୍ଟର।
ହଁ, ଏଇ କଥାଟା କାହିଁକି ନା ସେତେବେଳେ ବାରିଷ୍ଟରମାନଙ୍କର ମଧ୍ୟ ସମାଜରେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଥିଲା।
କଥା କଥାରେ ସାର୍ କୁହାଯାଏ ଯେ ତମେ କଣ ବାରିଷ୍ଟରର ଛୁଆ କି?
ତେଣୁ ସେଇ ଜିନିଷଟା ଗୋଟେ ମୂଳଦୁଆ ପକେଇଥିଲା। ପରବର୍ତ୍ତୀ ସମୟରେ ମୁଁ ଯେତେବେଳେ ଆମେ ଗାଁରୁ ଆସିଲୁ ଭାରି ବାହାରକୁ, ବାପାଙ୍କ ଚାକିରିରେ ବିଭିନ୍ନ ଜାଗାରେ ଆମେ ବୁଲିଛୁ। ଢେଙ୍କାନାଳରେ ବାପା ଯେତେବେଳେ ଥିଲେ, ଆମେ ବାପା ଯେହେତୁ ପୋଲିସ ଡିପାର୍ଟମେଣ୍ଟରେ ଚାକିରି କରୁଥିଲେ, ଆମେ ଥାନା ପାଖରେ ଗୋଟେ କ୍ୱାର୍ଟରରେ ରହୁଥିଲୁ। ଏବଂ ଅଧିକାଂଶ ସମୟରେ ଥାନା ତ ଦିନ ରାତି 24 ଘଣ୍ଟା ଖୋଲା ରହେ। ପ୍ରାୟ ସନ୍ଧ୍ୟାବେଳେ ସେମାନେ ଚାରିଆଡ଼ୁ ବିଭିନ୍ନ ବୁଲାବୁଲି କରି ଆସିଲା ପରେ ସନ୍ଧ୍ୟାବେଳେ ଯେଉଁ କାମଦାମ ହୁଏ, ସେ ସମସ୍ତେ ଜଳଖିଆ ମଗାନ୍ତି ସବୁ। ସେଇଟା ଟିକେ ଏଣ୍ଟରଟେନିଂ ଟାଇମ୍ ତାଙ୍କ ପାଇଁ ଥାଏ। ତେଣୁ ଅନେକ ସମୟରେ ଜଳଖିଆ ଖାଇବାର ଲୋଭରେ ମୁଁ ଥାନାକୁ ଚାଲି ଚାଲିକି ପଳେଇ ଆସେ ଘରଠୁ।
ଆପଣ ପଳାନ୍ତି ଘରୁ, ମାନେ ଘରୁ ଥାନା?
ମୁଁ ଘର ଜଷ୍ଟ ଥାନା ଲାଗିଥାଏ, ମୁଁ ଦୌଡ଼ିକି ପଳେଇ ଆସେ। ଏବଂ ଥରେ ମୁଁ ବସିଥାଏ, ମୁଁ ଦେଖିଲି ଯେ ଜଣେ କିଏ ଆସିକି ବାବୁ ପହଞ୍ଚିଲେ ଏବଂ ତାଙ୍କ ବାପା ଏବଂ ଅନ୍ୟାନ୍ୟ ସବୁ ଅଫିସରମାନେ ଉଠିକି ନମସ୍କାର କଲେ, ସାଲ୍ୟୁଟ୍ ମାରିଲେ। ସାଲ୍ୟୁଟ୍ ମାରିବାଟା ସେତେବେଳେ ମୋ ମନ ଭିତରେ କାହିଁକି ଗୋଟେ ଆନ୍ଦୋଳନ ସୃଷ୍ଟି କରେ। ମୁଁ ପଚାରିଲି, ଏବଂ ଇଏ କିଏ? ସେ କହିଲେ, ଆମର ସର୍କଲ ଇନ୍ସପେକ୍ଟର। ତ ସେତେବେଳେ କ'ଣ ହେବ ଭବିଷ୍ୟତରେ ତାକୁ ନେଇକରି ସବୁବେଳେ ପିଲାମାନେ ରୋଲ୍ ପ୍ଲେଇଂ କରନ୍ତି। ମୁଁ କହିଲି, ସାର୍ ନା, ଇନ୍ସପେକ୍ଟର ଚାକିରିଟା ବୋଧେ ବହୁତ ବଡ଼ ଚାକିରି, ଏଇଟା ହିଁ ହେଲେ ଭଲ ହେବ ଜୀବନରେ ବହୁତ।
ଆପଣ ଇନ୍ସପେକ୍ଟର ହେବା ପାଇଁ ମନରେ ଭାବିଲେ?
ଭାବିଲି। ସେଠୁ ତାର କିଛି ଦିନ ପରେ ମୁଁ ମଝିରେ ମଝିରେ ଥାନାକୁ ତ ଯାଏ। ଆଉ ଦିନେ ମୁଁ ଦେଖିଲି SP ଆସିଥିଲେ ଏବଂ ମୁଁ ଜାଣିନଥିଲି SP କିଏ, ଏସ୍ପିର ଭୂମିକା କ'ଣ। କିନ୍ତୁ ସେଇ ସର୍କଲ ଇନ୍ସପେକ୍ଟର ଯିଏ ପ୍ରଥମ ଦିନ ସାଲ୍ୟୁଟ୍ ଖାଇଥିଲେ, ସିଏ ମୋତେ ସେଦିନ ଉପସ୍ଥିତ ଥିଲେ, ସିଏ ତାଙ୍କୁ ସାଲ୍ୟୁଟ୍ ମାରିଲେ।
ସେ ପୁଣି SP?
SP salute. ମୁଁ ସେଠୁ ସନ୍ଧ୍ୟାବେଳେ ରାତିରେ ବାପାଙ୍କୁ ପଚାରିଲି, ଆଜି ଯିଏ ଆସିଥିଲେ ସେ କିଏ? ସେ କହିଲେ ସେ SP। ମୁଁ କହିଲି, ସେ କ'ଣ ଆହୁରି ବଡ଼? କହିଲେ, ସେ ଆହୁରି ବଡ଼, ତାଙ୍କୁ ଇନ୍ସପେକ୍ଟର ବି 10 ସଲାମ କରୁଛନ୍ତି। ତ ମୁଁ କହିଲି, ତାହେଲେ ଇନ୍ସପେକ୍ଟର ହେଇକି ଲାଭ ନାହିଁ।
ପୁଣି ଆପଣ ମନ ପରିବର୍ତ୍ତନ କଲେ ଯେ ଆପଣ SP ହେବା ଦରକାର।
ହଁ, ତେଣୁ ଅନେକ ସମୟ ଯେତେବେଳେ ବାପାଙ୍କର ବାଡ଼ି, ବାପାଙ୍କର ଟୋପି ସବୁ ଘରେ ସେତେବେଳେ ଥାଏ, ମୁଁ ତାକୁ ପିନ୍ଧିକି ମଧ୍ୟ ରୋଲ୍ ପ୍ଲେଇଂ
କରିବା, ଡ୍ରେସ୍ ସେତେବେଳେ ସ୍କୁଲରେ ସବୁ
ସେମିତି ସବୁ କରିବାକୁ ମନ ଭିତରେ ଭିତରେ ସେ ଗୋଟେ ମୂଳଦୁଆ ପଡ଼ି ଚାଲିଥାଏ। ତାପରେ ଗୋଟେ ଇନସିଡେଣ୍ଟ ହେଲା ଦିନେ, ଜାନୁଆରୀ 26 ହେଇଥାଏ କି ଅଗଷ୍ଟ 15, ମୋର ମନେ ନାହିଁ। ସେତେବେଳେ ପ୍ୟାରେଡ଼ ଗ୍ରାଉଣ୍ଡକୁ ବାପା ମୋତେ ସାଙ୍ଗରେ ନେଇକି ଯାଇଥିଲେ। ସେଠି ମୁଁ ଦେଖିଲି ସେ ମଣ୍ଡପ ପାଖରେ ସମସ୍ତେ, ସେ SP ମଧ୍ୟ ଠିଆ ହେଇଥାନ୍ତି, ଇନ୍ସପେକ୍ଟର ଠିଆ ହେଇଥାନ୍ତି, ବାପା ଠିଆ ହେଇଥାନ୍ତି, ସମସ୍ତେ ଠିଆ ହେଇଥାନ୍ତି। ତାପରେ ଜଣେ କିଏ କଳା ସୁଟ୍ ବୁଟ୍ ପିନ୍ଧିକି ଆସିଲେ ଏବଂ ତାଙ୍କୁ ସମସ୍ତେ ସାଲ୍ୟୁଟ୍ କରିକି ଷ୍ଟେଜକୁ ନେଇଗଲେ। ମୁଁ ପଚାରିଲି, ବାପା, ଇଏ କିଏ? ସେ କହିଲେ, ସେ କଲେକ୍ଟର, ସେ ଜିଲ୍ଲାର ସବୁଠୁ ବଡ଼ ଅଫିସର। ମୁଁ କହିଲି, ଏସ୍ପିଙ୍କଠୁ ବି ବଡ଼? ସେ କହିଲେ, ହଁ। ମୁଁ କହିଲି, ତାହେଲେ SP ହେଇକି ଲାଭ ନାହିଁ।
ପୁଣି ପରିବର୍ତ୍ତନ ହେଲା।
ପରିବର୍ତ୍ତନ ହେଲା, କଲେକ୍ଟର।
ଯେ କଲେକ୍ଟର।
ତାପରେ ଆମେ କ୍ୱାର୍ଟର ଆମର ଚେଞ୍ଜ ହେଇଗଲା। କଲେକ୍ଟୋରେଟ୍ ସାମ୍ନାରେ ଗୋଟେ କ୍ୱାର୍ଟର ଆମକୁ ମିଳିଲା। ମୁଁ ସେଇଠି ଦାଣ୍ଡ ପିଣ୍ଡାରେ ସବୁବେଳେ ବସିକି ପିଲାବେଳେ ଦେଖେ, ଆଗେ କଲେକ୍ଟର ମାନେ ଯେତେବେଳେ ଅଫିସକୁ ଆସୁଥିଲେ, ସେତେବେଳେ ତାଙ୍କୁ ଗାର୍ଡ଼ ଅଫ୍ ଅନର୍ ଦିଆହେଉଥିଲା। ଯେଉଁ ଟ୍ରେଜେରୀ ଗାର୍ଡ଼ସ୍ ଥିବେ, ସେମାନେ ତାଙ୍କୁ ସାଲ୍ୟୁଟ୍ କରିକି ବହୁତ ବଢ଼ିଆ ଗୋଟେ ଫଙ୍କସନ୍, ସେରେମୋନିଆଲ ଫଙ୍କସନ୍ ଟାଇପ୍ର ହୁଏ। ମୁଁ ସେଇଟା ସବୁଦିନ ବସିକି ଆମ ଦାଣ୍ଡ ପିଣ୍ଡାରେ ବସିକି ମୁଁ ସେଇ ଜିନିଷଟାକୁ ଲକ୍ଷ୍ୟ କରେ। ଏ ଜିନିଷଟା ଭିତରେ ନା ଭିତରେ କେଉଁଠି ନା କେଉଁଠି ଗୋଟେ ସୃଷ୍ଟି କରୁଥିଲା ଗୋଟେ ଉଦ୍ବେଳନ। ଏବଂ ମୁଁ ମନେ ମନେ ସେତେବେଳକୁ ସଂକଳ୍ପ ବୋଧହୁଏ ଅଜାଣତରେ ହେଇସାରିଥିଲା ଯେ ଯଦି ହେବ ତାହେଲେ କଲେକ୍ଟର ହେବ କି
ତେଣୁ ବେଳରୁ ସାର୍ ଏସବୁ ଜିନିଷ ଦେଖିକି ଆପଣ
ଏସବୁ ଜିନିଷ ହଁ, ଅଚେତନ ଅବଚେତନ ମନ ଭିତରେ ସେ ଗୋଟେ ଜିନିଷ ସୃଷ୍ଟି ହେଇ ଚାଲିଥିଲା। ତେଣୁ ଏସବୁ ଅନେକ ସୋର୍ସରୁ ଏମିତି ଇନ୍ସପିରେସନ୍ ଆସିଛି। ତାପରେ ଆମେ ଯେତେବେଳେ କଲେଜରେ ମୁଁ ପଢ଼ୁଥିଲି, ଢେଙ୍କାନାଳରେ ମଧ୍ୟ ମୁଁ ପଢ଼ୁଥିଲି, ସେତେବେଳେ ପ୍ରିୟବ୍ରତ ପଟ୍ଟନାୟକ ସେଠି କଲେକ୍ଟର ଥାଆନ୍ତି। କାରଣ ଭାରି ଆଦର୍ଶ ସ୍ଥାନୀୟ ସେତେବେଳେ କଲେକ୍ଟର ବୋଲି ଆମେ ତାଙ୍କୁ ଭାବୁଥିଲୁ। କାରଣ ସେ ଯେଉଁଭଳି ଭାବରେ ସେଠି ଆଇନ ଶୃଙ୍ଖଳାକୁ ଦମନ କଲେ, ଯେଉଁଭଳି ଭାବରେ ସେ ଲୋକଙ୍କର ହୃଦୟକୁ ସେଠି ଜିତିଥିଲେ, ସେ ଜିନିଷଟା ଆମମାନଙ୍କ ସମସ୍ତଙ୍କ ଭିତରେ ଖୁବ୍ ପ୍ରଭାବ ପକାଇଥିଲା। ରାଜନୈତିକ ପରିସ୍ଥିତିର କେମିତି ମୁକାବିଲା କରିବା, ଅସାଧୁ ଲୋକମାନଙ୍କ ଉପରେ କେମିତି ଆକ୍ସନ୍ ନେବା ଏବଂ ସେ ବିଭିନ୍ନ ଛଦ୍ମବେଶରେ ଯାଇକି ମଧ୍ୟ ବେଳେବେଳେ କେଉଁ କେଉଁ ଜାଗାରେ ପହଞ୍ଚି ଯାଆନ୍ତି ଏବଂ ଏମିତି ଆକ୍ସନ୍ ସବୁ ନିଅନ୍ତି, ସେଇଟା ଭାରି ଆମକୁ ମାନେ ରୋମାଞ୍ଚିତ କରେ। ତେଣୁ ସେସବୁ ଜିନିଷ ଗୁଡ଼ାକ ମନ ଭିତରେ କେଉଁଠି କେଉଁଠି ପ୍ରଭାବ ସୃଷ୍ଟି କରି ଚାଲିଥିଲା।
ଯେମିତି ଆମେ ଫିଲ୍ମ ଦେଖିଲା ବେଳେ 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 ଗୋଟେ ଇନ୍ସପାୟାର ହେଇଯାନ୍ତି ଆମେ, ଯେମିତି ଲାଗେ ସେଇଭଳିଆ ଲାଗୁଥିବ।
ହଁ, ସେଇଭଳିଆ ଲାଗୁଥିଲା।
ସେଇଟା ଆପଣଙ୍କୁ ମାନେ ଗୋଟେ ଇନ୍ସପାୟାର କରିଲା।
ନିଶ୍ଚିତ ଭାବରେ, ହଁ।
ଏବଂ ଆପଣ ଯୋଉଟା ଭାବିଥିଲେ କଲେକ୍ଟରଙ୍କୁ ଦେଖିଲେ, ଆପଣ ସତରେ କଲେକ୍ଟର ବି ହେଲେ ଏବଂ ତା ଉପର ପୋଷ୍ଟକୁ ବି ଗଲେ। ସାର୍, ଏବେ ପ୍ରଶାସନିକ କ୍ଷେତ୍ରରେ ଯୋଉଟା ସବୁଠାରୁ ବଡ଼ କଥା, ସମସ୍ତେ ଗୋଟେ ଯେହେତୁ ଗୋଟେ ରାଜନୈତିକ ଚାପ ବି ଥାଏ, ପ୍ରେସର ଥାଏ, ପବ୍ଲିକଙ୍କର ବି ଥାଏ, ଏ ତିନିଟା ଜିନିଷକୁ ନେଇକି ଜଣେ ପ୍ରଶାସନିକ ଅଧିକାରୀ ଖଣ୍ଡା ଧାରରେ ଚାଲନ୍ତି ବୋଲି ପ୍ରାୟ ସମସ୍ତେ କୁହନ୍ତି ଏବଂ କଥା ହୁଅନ୍ତି। ସେଇଟା ଆପଣ କେମିତି ଦେଖନ୍ତି ଏବଂ କେମିତି ଆପଣଙ୍କ ଅଭିଜ୍ଞତା ଭିତରେ ଆପଣ ତାକୁ ବର୍ଣ୍ଣନା କରିବେ?
ନାଇଁ, ଖଣ୍ଡା ଧାରରେ ତ ନିଶ୍ଚିତ ଭାବରେ ଚାଲିବାକୁ ପଡ଼େ। କାରଣ ସବୁ ଏଇ ତିନୋଟି କେବଳ ସ୍ତମ୍ଭ ନୁହେଁ, ସମସ୍ତେ ପ୍ରତ୍ୟେକଟି ଅଙ୍ଗ ସମାଜର ସମସ୍ତଙ୍କର ଦୃଷ୍ଟି ଥାଏ ଜିଲ୍ଲାପାଳଙ୍କ ଉପରେ। କାରଣ ଜିଲ୍ଲାପାଳ କହିଲେ ସରକାରଙ୍କର ମୂର୍ତ୍ତିମନ୍ତ ପ୍ରତୀକ ଜିଲ୍ଲାରେ ଲୋକ ଜନସାଧାରଣ ପାଖ ଗାଁରେ ରହୁଥିବା ଲୋକଟି ସେ କ'ଣ ସରକାର କିଏ, ସରକାର କେଉଁଠି ବସନ୍ତି, ସରକାରଙ୍କ ପାଖରେ କେମିତି ପହଞ୍ଚିବ, ସେମାନେ କ'ଣ ଜାଣନ୍ତି? ସେମାନେ ଜାଣନ୍ତି ଯେ ଜିଲ୍ଲାପାଳଙ୍କ ପାଖରେ ପହଞ୍ଚିଲେ ହିଁ ସବୁ।
ଜିଲ୍ଲାପାଳ ହେଉଛନ୍ତି ମୁଖ୍ୟ ଜିଲ୍ଲାର।
ତେଣୁ ପବ୍ଲିକଙ୍କର ସବୁ ଆଶା ଭରସାର କେନ୍ଦ୍ର ଥାନ୍ତି ଜିଲ୍ଲାପାଳମାନେ। ତେଣୁ ଆପଣ ଗୋଟେ ଜିଲ୍ଲାକୁ ଯାଇଛନ୍ତି ଯେତେବେଳେ, ଜିଲ୍ଲାପାଳ ପଦବୀର ନାଁଟାକୁ ବି ଅନୁଧ୍ୟାନ କରନ୍ତୁ। ଜିଲ୍ଲାକୁ ପାଳନ କରିବା ପାଇଁ ଯାଇଛନ୍ତି, ସେ ଖାଲି ରେଭିନ୍ୟୁ କଲେକ୍ସନ୍ କରିବା ବା ଡେଭଲପମେଣ୍ଟ କରିବା ଏସବୁ ନୁହେଁ। ଜନସାଧାରଣଙ୍କ ପ୍ରତ୍ୟେକ ହାରି ଗୁହାରି ସବୁ କଥା ତାଙ୍କୁ ଶୁଣିବାକୁ ପଡ଼ିବ ଏବଂ ତା'ର ସମାଧାନ କରିବାକୁ ପଡ଼ିବ। ଏ କଥାଟାକୁ ମନରେ ରଖି କାମ କରିବାକୁ ପଡ଼େ। ସେଥିରେ ଯଦି ଆପଣ କେତେବେଳେ ବିରକ୍ତିରେ କାହାକୁ କିଛି କହିଦେଲେ ତା'ର ନକାରାତ୍ମକ ପ୍ରଭାବ ପଡ଼ିପାରେ।
ପ୍ରଭାବ ପଡ଼ିବ।
ଏସବୁକୁ ଆଖି ଆଗରେ ରଖି ବହୁତ ସଚେତନ ଭାବରେ କାମ କରିବାକୁ ପଡ଼େ। ଦ୍ୱିତୀୟ କଥା ହେଲା, ସମାଜରେ ଯେତେବେଳେ ବିଭିନ୍ନ କାମ ହେଉଛି, ବିଭିନ୍ନ ପରିବର୍ତ୍ତନ ହେଉଛି, ବିଭିନ୍ନ ରାଜନୈତିକ ଦଳମାନେ ବା ଯେଉଁମାନେ ନେତୃସ୍ଥାନୀୟ ବ୍ୟକ୍ତିମାନେ ଥାଆନ୍ତି, ସେମାନେ ଚାହାନ୍ତି ପରିବର୍ତ୍ତନଟା ତାଙ୍କୁ ଫେଭରେବଲ୍ ତେଣୁ ସେମାନେ ଅନେକ ସମୟରେ ଚାହାନ୍ତି ମୋ ଲୋକ, ମୋ ଦଳ, ମୋର ଅନୁଗାମୀ, ଏମାନେ ସବୁ କାମ ପାଆନ୍ତୁ, ଏମାନଙ୍କର କଥା ଆଗେ ଶୁଣାଯାଉ, ଏସବୁ ଚାହାନ୍ତି।
ଫେଭରେବଲ ହେବା ଦରକାର। ଆଗେ ଶୁଣାଯାଉ।
ସେଇଟାକୁ ମଧ୍ୟ ବାଲାନ୍ସ କରିବାକୁ ପଡ଼େ। କାହିଁକି ନା ସେମାନଙ୍କ କଥା ବି ଶୁଣିବାକୁ ପଡ଼େ। ସେମାନେ ବି ଲୋକଙ୍କ ଭିତରେ ଯାଉଛନ୍ତି, ତେଣୁ ତାଙ୍କ କଥା କେବଳ ଏକତରଫା ଭାବେ ଶୁଣିକି ଅନ୍ୟମାନଙ୍କ କଥାକୁ ଅଣଦେଖା କରିଦିଆଯାଏ।
ଆଜି ବି ସାର୍, ମୁଁ ଟିକେ ମନେ ପକେଇବି, ଆଜି ବି ମୁଁ ସକାଳେ ଯେତେବେଳେ ପେପର ଦେଖିଲି, ଧରିତ୍ରୀ ପେପର, ଆପଣଙ୍କର ଆଉ ଗୋଟେ ସୁନ୍ଦର ଆର୍ଟିକଲ ଆସିଛି, ଆକବରଙ୍କ ଘଣ୍ଟା, ଏବଂ ସେଥିରେ ଆପଣ ଏଇଟାକୁ ସ୍ଥାନିତ ଦେଇଛନ୍ତି ଯେ ଜଣେ ପ୍ରଶାସକ ଭାବରେ ଆମେ କେବଳ ଶାସକ ଦଳ ଲୋକମାନଙ୍କ ପାଇଁ ନୁହେଁ, ଶାସକ ଦଳ ଲୋକ ତ ତାଙ୍କ ନେତା, ତାଙ୍କ ମନ୍ତ୍ରୀ ଯାଇ କରିବେ, କିନ୍ତୁ ବିରୋଧୀ ଲୋକ କୋଉଠିକି ଯିବେ? ସେ ନିଶ୍ଚିତ ପ୍ରଶାସକ ମାନଙ୍କୁ ଆସିବେ, ପ୍ରଶାସନ ପାଖକୁ ଆସିବେ।
ବିରୋଧୀ ଦଳ ଯେହେତୁ ତାଙ୍କର ସରକାର କେହି ନାହାନ୍ତି, ସେମାନେ କାହାକୁ ଆଶା କରିବେ? ସେମାନେ ନିଶ୍ଚିତ ଭାବରେ ବ୍ୟୁରୋକ୍ରେସିଠୁ ଆଶା କରିବେ। ତା ଛଡ଼ା ଏମିତି କିଛି ଲୋକ ଥାଆନ୍ତି ଯେଉଁମାନେ ଶାସକ ଦଳର ନୁହନ୍ତି କି ବିରୋଧୀ ଦଳର ନୁହନ୍ତି।
ବିରୋଧୀ ଦଳ।
ସେମାନେ କୁଆଡ଼େ ଯିବେ? ତାଙ୍କର ତ ନେତା ନାହାନ୍ତି।
ତାଙ୍କର ନେତା ନାହାନ୍ତି, ରାଇଟ୍।
ସେମାନେ କାହା ପାଖକୁ ଯିବେ? ସେମାନେ ଆପଣଙ୍କୁ ହିଁ ନେତା ବୋଲି ନିଜର ଭାବନ୍ତି। ତେଣୁ ତାଙ୍କୁ ମଧ୍ୟ ନ୍ୟାୟ ଦେବାର ଅଧିକ ମାନେ ଦାୟିତ୍ୱ ଅଛି।
କିନ୍ତୁ ସବୁ କ୍ଷେତ୍ରରେ ସାର୍, ସବୁ ପ୍ରଶାସନିକ ଅଧିକାରୀ ମାନେ ଏଠି ନ୍ୟାୟ ଦେବାରେ କାହିଁ ଲାଗେ ଯେ ବିଫଳ ହୁଅନ୍ତି ବୋଲି, ଯେ ଯେତେବେଳେ ସରକାର ଯୋଉଠି ଥାଏ, ଯିଏ ଶାସକ ଦଳ ଥାନ୍ତି, ସେ ସେମାନଙ୍କୁ ଫେଭରେବଲ କରିକି ତାଙ୍କ କାମ କରନ୍ତି ଏବଂ କିଛି ଯେଉଁମାନେ ବିରୋଧରେ ରହିଯାଆନ୍ତି, ସେ ଲୋକମାନେ ମାନେ ସେମାନେ ପାଆନ୍ତି ନାହିଁ ଯୋଉ ତାଙ୍କର ନ୍ୟାଯ୍ୟ ଅଧିକାର କି ମାନେ ଯେତିକି ଜିନିଷ ପାଇବା କଥା।
ଅନେକ ସମୟରେ ବ୍ୟୁରୋକ୍ରାଟ୍ସ ମାନେ ମଧ୍ୟ କଳା ଚଷମା ପିନ୍ଧିକି କାମ କରୁଥାନ୍ତି। ସେମାନେ ଅନେକ ଜିନିଷ ଦିଶୁଥିଲେ ମଧ୍ୟ ନ ଦେଖିଲା ଭଳି ଅଭିନୟ କରିଥାନ୍ତି। ସେମାନେ ଶାସକ ଦଳକୁ ଅଧିକ ଫେଭର କରନ୍ତି ଏଇଥିପାଇଁ ଯେ ଆମେ ତାଙ୍କୁ ଫେଭର କଲେ ତାଙ୍କଠୁ ମଧ୍ୟ ପ୍ରତିବଦଳରେ କିଛିଟା ଫେଭର ପାଇବୁ, ଭଲ ଜାଗାରେ ପୋଷ୍ଟିଂଟେ ପାଇବୁ କି ସମଥିଙ୍ଗ ଏଇଭଳି କିଛି ଗୋଟେ, ବା ଆମେ ଯାହା କରିବୁ ସେଥିରେ ସେମାନେ ହସ୍ତକ୍ଷେପ ବିଶେଷ କରିବେ ନାହିଁ, ତାଙ୍କୁ ମୁହଁ ଚୁପ୍ କରିଦେବୁ, ଏଭଳି ଭାବରେ ଧାରଣା ନେଇକି ଅନେକ ବ୍ୟୁରୋକ୍ରାଟ୍ସ ମଧ୍ୟ କାମ କରିଥାନ୍ତି। କିନ୍ତୁ ତଦ୍ୱାରା କ'ଣ ହୁଏ, ଜନସାଧାରଣଙ୍କ ଭିତରେ ଗୋଟେ ନା ଗୋଟେ କେଉଁଠି ନା କେଉଁଠି ଗୋଟେ ଅସନ୍ତୋଷର ସୂତ୍ରପାତ ହୁଏ ଏବଂ ସେଇ ଯେଉଁ ବାଷ୍ପୀକରଣଟା ହୁଏ ଅସନ୍ତୋଷର, ସେଇଟା କେତେବେଳେ ନା କେତେବେଳେ ଗୋଟେ ବିସ୍ଫୋରକ ରୂପ ନେଇପାରେ।
ମାନେ ବଢ଼ିଥାଏ ଅସନ୍ତୋଷ। ରୂପ ନିଏ। କିନ୍ତୁ ସାର୍, ଆମର ମୁଁ ଦେଖିଲି ଆପଣଙ୍କର ଯୋଉ 36 ବର୍ଷର ଯୋଉ ପ୍ରଶାସନିକ ଯୋଉ ଅଭିଜ୍ଞତା ଅଛି, ସେ ପ୍ରଶାସନିକ ଅଭିଜ୍ଞତା ଆପଣ ପୁରା ବିଡିଓ, ଜିଲ୍ଲାପାଳ ହେଇ, ଆରଡିସି ଯାଇକି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଭାବରେ ମଧ୍ୟ କାମ କରିଛନ୍ତି ଏବଂ ସେ ପୁଣି ସବୁ କଠିନ ସମୟରେ ଆପଣ କାମ କରିଛନ୍ତି। ମାନେ ଏତେ ସଫଳତା ଏବଂ ଏତେ ସଫଳ ଆପଣ କେମିତି ହେଲେ? ତାର କ'ଣ, ତାର ମାନେ ସିକ୍ରେଟ କ'ଣ?
ମୁଁ ତ ଆରମ୍ଭ କଲି ଯେତେବେଳେ ବିଡ଼ିଓରେ, ତାପରେ ଅନ୍ୟାନ୍ୟ ଛୋଟ ମୋଟ ପୋଷ୍ଟରେ ବହୁତ ଜାଗାରେ ଆମେ କାମ କରିଛୁ। ସେ ସମୟରେ ବହୁତ ଅନୁଭୂତି, ଅଭିଜ୍ଞତା ସଂଗ୍ରହ କରିଛି। ମୁଁ ମୁଖ୍ୟତଃ ବେଶୀ ଚ୍ୟାଲେଞ୍ଜ ଆମେ ଫେସ୍ କରିଥିଲୁ ଜିଲ୍ଲାପାଳ ହିସାବରେ କିମ୍ବା ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ହିସାବରେ। ମୁଁ ଗୋଟେ କଠିନ ସମୟ ଦେଇକି ପାସ୍ କରିଥିଲି। ଯେତେବେଳେ ମୁଁ ଜିଲ୍ଲାପାଳ ଭାବରେ ଯାଜପୁରରେ ଯୋଗ ଦେଲି, ସେତେବେଳେ ଆପଣ ଜାଣିଥିବେ ବହୁ ଚର୍ଚ୍ଚିତ ଯେଉଁ ନଗଡ଼ା ଘଟଣା ଘଟିଥିଲା।
ନଗଡ଼ା
ସେଠି ବହୁତ ଗୁଡ଼ିଏ ଶିଶୁ ଅପପୁଷ୍ଟି କାରଣରୁ ବିଭିନ୍ନ ରୋଗରେ ପୀଡ଼ିତ ହୋଇ ସେମାନେ ମୃତ୍ୟୁବରଣ କରିଥିଲେ ଏବଂ ସେଇଟା ରାଜ୍ୟ ସରକାରଙ୍କ ପାଇଁ ମଧ୍ୟ ଗୋଟେ ଅସମ୍ମାନ ସୂଚକ ପରିସ୍ଥିତି ସୃଷ୍ଟି କରିଥିଲା।
ଅପମୃତ୍ୟୁରେ
ତେଣୁ ତାକୁ ମୁକାବିଲା କରିବା ଏବଂ ସ୍ଥିତିକୁ ସୁଧାରିବା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା ସେତେବେଳେ।
ଯେତେବେଳେ ତ ପ୍ରଥମେ ନଗଡ଼ା ସାର୍ ଯାଉଥିଲେ, ସେତେବେଳେ ପୁରା ବାଡ଼ି ଧରିକି ଯିବାକୁ ପଡୁଥିଲା।
ଆମେ ବାଡ଼ି ଧରି ଚାଲି ଚାଲି ଯିବାକୁ ପଡୁଥିଲା।
ଏବେ ତ ପୁରା ସୁନ୍ଦର ନଗଡ଼ା ରାସ୍ତା ଫାସ୍ତା।
ରାସ୍ତା ନଥିଲା। ସେଇଠି ସାମାଜିକ ପରିବର୍ତ୍ତନଟା କେମିତି ହୁଏ, ସେଇଠି, କାରଣ ସେ ଲୋକମାନେ ଇଲେକ୍ଟ୍ରିକ୍ ଦେଖିନଥିଲେ, ସେମାନେ ସ୍ୱାସ୍ଥ୍ୟ ସେବା କ'ଣ ଜାଣିନଥିଲେ, ଶିକ୍ଷା କ'ଣ ବ୍ୟବସ୍ଥା ଜାଣିନଥିଲେ।
ସୋସିଆଲ ଚେଞ୍ଜଟା ସେଇଠି।
ଏପରିକି ଆପଣ ବିଶ୍ୱାସ କରିବେ ନାହିଁ, ସେମାନେ ତରକାରୀ ବା ଭାତ ସହିତ କେବଳ ଲୁଣ ଖାଉଥିଲେ, ତରକାରୀର ବ୍ୟବହାର, ଡାଲିର ବ୍ୟବହାର ସେମାନେ ଜାଣିନଥିଲେ।
ମୁଁ ଦେଖିଛି ସାର୍, ଯାଇଛି ନଗଡ଼ା ସେ ସମୟରେ ଦେଖିଛି ଭାତ ସହିତ ସେମାନେ ଲୁଣ।
ତେଣୁ ସେମାନଙ୍କୁ ଆମେ କେବଳ ରାସ୍ତାଘାଟ ତିଆରି କରିଦେଲେ ବା ଇଲେକ୍ଟ୍ରିକ୍ ଆଣିଦେଲେ ହେବ ନାହିଁ, ତାଙ୍କର ବ୍ୟବହାରଗତ ପରିବର୍ତ୍ତନ ଆଣିବା ପାଇଁ, ବିହେଭିୟରାଲ ଚେଞ୍ଜ ଯେଉଁଟା, ସେମାନେ କେମିତି ଭଲ ଖାଦ୍ୟ ଖାଇବେ, ଅପପୁଷ୍ଟି କେମିତି ନ ହେବ, ସେମାନେ କେମିତି ଭଲ ପୋଷାକ ପିନ୍ଧିବେ, କେମିତି ନିଜର ସ୍ୱାସ୍ଥ୍ୟ ରକ୍ଷା କରିବେ, ନିଜକୁ ପରିଷ୍କାର ପରିଚ୍ଛନ୍ନ ରଖିବେ,
ପରିବର୍ତ୍ତନ ଆସିବା ଦରକାର।
ପରିବାର ନିୟନ୍ତ୍ରଣ କେମିତି କରିବେ, ଏସବୁ ଜିନିଷ ବିଷୟରେ ତାଙ୍କୁ ଆମେ ସେତେବେଳେ ଅଲମୋଷ୍ଟ ମେଣ୍ଟରିଂ କରିଛୁ ଏବଂ ସେଇଟା ହିଁ ସୋସିଆଲ ଚେଞ୍ଜ ଆଣିବାରେ ବହୁତ ଡିଫିକଲ୍ଟ ହେଇଥିଲା।
ସେଇଟା ଆପଣଙ୍କର ସାର୍ ପ୍ରଶାସନିକ କ୍ଷେତ୍ରରେ ଗୋଟେ ବଡ଼ ଚ୍ୟାଲେଞ୍ଜ।
ବଡ଼ ଚ୍ୟାଲେଞ୍ଜ ଥିଲା। କାରଣ ଗୋଟେ ନିର୍ଦ୍ଦିଷ୍ଟ 2 ମାସ ସମୟ ଭିତରେ ଏତେ ଗୁଡ଼ିଏ ପରିବର୍ତ୍ତନ ଆଣିବା, ଯାହା 50 ବର୍ଷ ଧରି ହେଇପାରିନଥିଲା, ତାକୁ 2-3 ମାସ ଭିତରେ କରିବା।
ତା ବି ଗୋଟେ ଇଣ୍ଟରନ୍ୟାସନାଲ ଇସ୍ୟୁ ବି ମଧ୍ୟ ଥିଲା ସେତେବେଳେ।
ସେତେବେଳେ ୟୁନିସେଫ ଠାରୁ ଆରମ୍ଭ କରି UNDP ପର୍ଯ୍ୟନ୍ତ ନ୍ୟାସନାଲ, ଇଣ୍ଟରନ୍ୟାସନାଲ ପ୍ରେସ୍ ସମସ୍ତେ ସେଇଠିକି ଫୋକସ୍ କରିଥିଲେ।
ସମସ୍ତେ।
ତା ଭିତରେ ସେସବୁ ଚ୍ୟାଲେଞ୍ଜ କରିବା, ଧୈର୍ଯ୍ୟର ସହିତ କରିବା ବହୁତ କଷ୍ଟ ଥିଲା। ଦ୍ୱିତୀୟ, ସେଭଳି ମୁଁ ଯେତେବେଳେ ଶ୍ରୀମନ୍ଦିରରେ ଯାଇକି ଯୋଗ ଦେଲି, ସେଟା ଗୋଟେ ଜଟିଳ ସମୟ ମଧ୍ୟ ଥିଲା। ସେତେବେଳେ ପରିକ୍ରମା ପ୍ରକଳ୍ପ ଚାଲିଥାଏ, ତାକୁ ନିର୍ଦ୍ଧାରିତ ସମୟ ଭିତରେ ସାରିବାର ଦାୟିତ୍ୱ ଥାଏ ଏବଂ ଆପଣ ଜାଣିଥିବେ, କେବଳ ସେଇଟା ଗୋଟେ ଚ୍ୟାଲେଞ୍ଜ ନଥିଲା, ଚ୍ୟାଲେଞ୍ଜ ଥିଲା ଆହୁରି ଅନେକ କିଛି। କାରଣ ଯେଉଁ ଭକ୍ତମାନେ ଆସୁଥିଲେ, ଅନେକ ସମୟରେ ସେମାନେ ବିଭିନ୍ନ ଅସନ୍ତୋଷ ନେଇକି ମନରେ ଫେରୁଥିଲେ। ସେବାୟତମାନଙ୍କ ବ୍ୟବହାର ଯୋଗୁଁ ହେଉ, ଶ୍ରୀମନ୍ଦିରର ଦର୍ଶନ ବ୍ୟବସ୍ଥାରେ ଅବ୍ୟବସ୍ଥା ଯୋଗୁଁ ହେଉ, ଆନନ୍ଦ ବଜାରରେ ଯେଉଁ ପ୍ରକାର ତ୍ରୁଟିପୂର୍ଣ୍ଣ ବ୍ୟବସ୍ଥା ଥିଲା, ଏସବୁ ଜିନିଷ ଥିଲା।
ଯାହା ଯାହା ସମସ୍ୟା ରହିଛି।
ଇଭେନ୍ ତା ଭିତରେ ମଧ୍ୟ ଯେତେବେଳେ ମୁଁ ଡ୍ରେସ୍ କୋଡ଼୍ କଥା ଚିନ୍ତା କଲୁ, ଡ୍ରେସ୍ କୋଡ଼୍ ଆଣିବା ପାଇଁ କଲୁ, ସେତେବେଳେ ମଧ୍ୟ ବହୁତ ପ୍ରତିରୋଧର ସମ୍ମୁଖୀନ ହେବାକୁ ପଡ଼ିଥିଲା। ତା ସତ୍ତ୍ୱେ ମଧ୍ୟ ଆମେ କହିଲୁ ନା, ମନ୍ଦିରକୁ ଯେଉଁମାନେ ଆସିବେ ସେମାନେ ଶୁଦ୍ଧପୁତ ଭାବରେ ଆସନ୍ତୁ, ପବିତ୍ର ମନ ନେଇକି ଆସନ୍ତୁ।
ବହୁତ ବଡ଼ ପରିବର୍ତ୍ତନ କରିଥିଲେ ଆପଣ ସେତେବେଳେ ଡ୍ରେସ୍ କୋଡରେ।
ସେଇଟା ଡ୍ରେସ୍ କୋଡ୍ ଇଭେନ୍ ପାନ ଗୁଟକା ତାପରେ ସେବନ କରିବା ଏବଂ ପଲିଥିନ୍ ଆଉ ପ୍ଲାଷ୍ଟିକର ୟୁଜ୍ ମନ୍ଦିର ଭିତରେ ବନ୍ଦ କରିବା ପାଇଁ
ମଧ୍ୟ ଧାର୍ମିକ ଭାବନା ଭିତରେ ଆସିବା ଦରକାର।
ସେଗୁଡ଼ା କରିବା ଏତେ ସହଜ ନଥିଲା, କାରଣ ଗୋଟେ ଏକ୍ଜିଷ୍ଟିଂ ସିଷ୍ଟମ୍ ଭିତରେ ବହୁତ ଲୋକଙ୍କର ସ୍ୱାଧୀନତା, ବହୁତ ଲୋକଙ୍କର ଅହଂ, ବହୁତ ଲୋକଙ୍କର ବିଭିନ୍ନ ପ୍ରକାର ଭେଷ୍ଟେଡ୍ ଇଣ୍ଟରେଷ୍ଟ ତା ଭିତରେ ଥିଲା। ତାକୁ କାଉଣ୍ଟର କରିକି ସବୁ କରାଇବା ବଡ଼ ଡିଫିକଲ୍ଟ ଥିଲା।
ତାକୁ counter କରିକି
କିନ୍ତୁ ଯାହା ହଉ, ଯେଉଁଠି ଗୋଟେ ଇଚ୍ଛା ଶକ୍ତି ଥାଏ, ସେଠି ନିଶ୍ଚିତ ଭାବରେ କାର୍ଯ୍ୟ ସଫଳ ହୁଏ।
ନିଶ୍ଚିତ ଭାବରେ
ତେଣୁ ଉଭୟ କ୍ଷେତ୍ରରେ ମଧ୍ୟ ଆମେ ସଫଳତା ପାଇଛୁ।
ସେ ଆଉ ଗୋଟେ ବଡ଼ କଥା ଯୋଉଟା, ସରକାର ତ ପରିବର୍ତ୍ତନ ହବ, ସବୁ ପରିବର୍ତ୍ତନ ହୁଏ, ସରକାର ପରିବର୍ତ୍ତନ ହୁଏ ଏବଂ ଯେତେବେଳେ ଜଣେ ବ୍ୟୁରୋକ୍ରାଟ, ଜଣେ ପ୍ରଶାସନିକ ଅଧିକାରୀ ମଧ୍ୟ ଯେତେବେଳେ ଗୋଟେ ସରକାର ଥାଏ, ସେ ତାଙ୍କ ଅନୁସାରେ କାମ କରନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ସରକାର ପରିବର୍ତ୍ତନ ହେଲେ ମଧ୍ୟ ସେ ତାଙ୍କ କାମ ଜାରି ରଖନ୍ତି। କିନ୍ତୁ କୋଉଠି ନା କୋଉଠି ଲାଗୁଛି ଯେ ସରକାର ପରିବର୍ତ୍ତନ କ୍ଷେତ୍ରରେ ସେଇଠି ଜଣେ ଅଫିସର ମଧ୍ୟ ଯେମିତି ଦାଗି ହେଲା ଭଳିଆ ମଧ୍ୟ ସମଟାଇମ୍ସ ସେଭଳିଆ ଲାଗେ। ସେଇଥିରେ ଆପଣ କ'ଣ କହିବେ ତା ଉପରେ?
ନାଇଁ, ଏଇଟା ଗୋଟେ ଭାବନାଗତ ଜିନିଷ। ଯେତେବେଳେ ସରକାର ବଦଳୁଛି, ସେତେବେଳେ ଦେଶର ସମ୍ବିଧାନ ବଦଳି ଯାଉନି, ଦେଶର ପାର୍ଲାମେଣ୍ଟ ବଦଳି ଯାଉନି, ଦେଶର ସେକ୍ରେଟେରିଏଟ୍ ବିଲ୍ଡିଂ ବଦଳି ଯାଉନି, ଯେଉଁ ଗାଡ଼ି ଆପଣ ଚଢ଼ୁଥିଲେ ସେ ଗାଡ଼ି ବଦଳି ଯାଉନି, ଆପଣଙ୍କ ପ୍ରକୋଷ୍ଠ ବଦଳି ଯାଉନି। ସିଷ୍ଟମ୍ ଯାହା ଅଛି ସେୟା ରହିବ। ତେଣୁ କେବଳ ଗୋଟେ ଅଫିସରଟା ସରକାରଙ୍କ ପାଇଁ ଅଗ୍ରହଣୀୟ ହେଇଯିବ, ଏକଥା କାହିଁ ମୋତେ ଠିକ୍ ଲାଗେନି। କାରଣ ଯେତେବେଳେ ନୂଆ ଶାସନ ବ୍ୟବସ୍ଥା ଆସୁଛି, ସେମାନେ ସେଇ ସେକ୍ରେଟେରିଏଟ୍ ବିଲ୍ଡିଂ ଭିତରେ ବସୁଛନ୍ତି, ସେଇ ବିଧାନସଭା କରୁଛନ୍ତି, ସବୁ ସମାନ ରହୁଛି।
ସବୁ ସମାନ।
ତାହେଲେ ଅଧିକାରୀଟା କ'ଣ ଭୁଲ କରୁଥିଲା? ଅଧିକାରୀ ଗୋଟେ ଟୁଲ୍। ଆପଣ ଯିଏ ଗୋଟେ ଆପଣ କମାରଶାଳ ଗୋଟେ ଯିଏ ନୂଆକିରି ଆପଣ କିଣିଲେ, ଯେଉଁ କମାରଶାଳରେ ଯେଉଁ ଅସ୍ତ୍ରଶସ୍ତ୍ର ଥିଲା ତାକୁ ବ୍ୟବହାର କଲେ। ଆପଣ ଯେତେବେଳେ ଭାରତରେ ଶାସନ ବଦଳୁଛି, କ'ଣ ଡିଫେନ୍ସ ଫୋର୍ସେସ୍ ୟୁଜ୍ କରୁଥିବା ହେଲିକପ୍ଟର ଚେଞ୍ଜ ହେଇଯାଉଛି, ପ୍ଲେନ୍ ଚେଞ୍ଜ ହେଇଯାଉଛି, ନା ଆର୍ମସ ଆମୁନିସନ୍ ଚେଞ୍ଜ ହେଇଯାଉଛି? ସେ ବ୍ୟୁରୋକ୍ରାସି ସେମିତି ଗୋଟେ ammunition in the hands of the government.
Government.
ତାକୁ ସେ କେମିତି ୟୁଜ୍ କରିବ, ଭଲରେ ୟୁଜ୍ କରିବ କି ଖରାପରେ ୟୁଜ୍ କରିବ କି ୟୁଜ୍ ନ କରିକି ରଖିବ, ସେଇଟା ତାଙ୍କର ଇଚ୍ଛାଧୀନ ବିଷୟବସ୍ତୁ ହେଇପାରେ। କିନ୍ତୁ ସେମାନଙ୍କର ଯେଉଁ ଦୀର୍ଘ ବର୍ଷର ଅଭିଜ୍ଞତା ରହିଛି, ଯେଉଁ ତାଙ୍କର କାର୍ଯ୍ୟ ଦକ୍ଷତା ରହିଛି, ତାକୁ ମଧ୍ୟ ସେମାନେ କାର୍ଯ୍ୟରେ ଲଗାଇବାର ଆବଶ୍ୟକତା ଅଛି।
ଦକ୍ଷତା ରହିଛି। ଆବଶ୍ୟକତା ଅଛି।
ଯଦି ସେମାନେ ସେଇଟା ଅଣଦେଖା କରନ୍ତି, ନିଶ୍ଚିତ ଭାବରେ ତାଙ୍କର କେଉଁଠି ନା କେଉଁଠି ଗୋଟେ ଏକ୍ସପିରିଏନ୍ସର ବ୍ୟାଙ୍କରେ ଅଭାବ ହେବ।
ନିଶ୍ଚିତ ଭାବରେ ଗୋଟେ ସେକ୍ଟରରେ କି ଗୋଟେ ରାଜ୍ୟରେ କି ଜିଲ୍ଲାରେ ଯେଉଁମାନେ ବହୁତ ବର୍ଷ କାମ କରିଛନ୍ତି ପ୍ରଶାସନିକ କ୍ଷେତ୍ରରେ, ଯଦି ସେମାନଙ୍କ ଅଭିଜ୍ଞତାକୁ ବ୍ୟବହାର କରାଯାଏ, ନିଶ୍ଚିତ ଭାବରେ ସରକାର ବଦଳୁ, ନୂଆ ସରକାର ଆସୁ, ଯିଏ ବି ଆସୁ, ନିଶ୍ଚିତ ଭାବରେ ସେଇଟା ରାଜ୍ୟ ପାଇଁ ଏବଂ ଦେଶ ପାଇଁ ଏବଂ ମାଟି ପାଇଁ ସେଇଟା ନିଶ୍ଚିତ ଭାବରେ ହିତକର ହେବ।
ନିଶ୍ଚିତ ଭାବରେ।
ସାର୍, ଆପଣ ପ୍ରଶାସନିକ ସେବା ସହିତ କଳା ଓ ସାହିତ୍ୟରେ ମଧ୍ୟ ନିପୁଣ। ଆପଣ ଏଇ ଦୁଇଟି ଜିନିଷକୁ କେମିତି ଆପଣ ମ୍ୟାନେଜ କରନ୍ତି ଏବଂ କେମିତି ଆପଣ ଏ ଜିନିଷକୁ ଏତେ ବ୍ୟସ୍ତ, ସମୟ ଆପଣଙ୍କ ପାଖରେ କମ୍ ଥାଏ, ସକାଳୁ ଜଣେ ପ୍ରଶାସନିକ ଅଧିକାରୀ ଭାବରେ ସକାଳୁ ଆପଣ ରାତି ପର୍ଯ୍ୟନ୍ତ ସମୟ ନଥାଏ, ତା ଭିତରେ ଆପଣ ଅନେକ ଲେଖା ଲେଖୁଛନ୍ତି, କଳା ଓ ସାହିତ୍ୟକୁ ଏତେ ଗୁରୁତ୍ୱ ଦେଉଛନ୍ତି, ଏ ଦୁଇଟା ଜିନିଷକୁ କେମିତି ଆପଣ ମ୍ୟାନେଜ କରନ୍ତି?
ଆମେ ଯେତେବେଳେ ଟ୍ରେନିଂ ନେଉଥିଲୁ, ଗୋଟେ ଭଲ ଜିନିଷ ଆମକୁ ଶିଖା ହେଇଥିଲା ଯେ ଆପଣ ଦିନରେ 24 ଘଣ୍ଟାରୁ 15 ଘଣ୍ଟା 16 ଘଣ୍ଟା ଅଫିସରେ କଟାଉଛନ୍ତି, ବିଭିନ୍ନ ଲୋକଙ୍କ ସାଙ୍ଗେ ମିଶିକି କଟାଉଛନ୍ତି। ତେଣୁ ସେ ସମୟଟା ଆପଣ ଲୋକଙ୍କ ପାଇଁ ପୁରା ଦେଉଛନ୍ତି। ଦିନରେ 16 ଘଣ୍ଟା ଯଦି ଆପଣ ଲୋକଙ୍କ ପାଇଁ ଦେଇପାରୁଛନ୍ତି, ନିଜ ପାଇଁ ମଧ୍ୟ କିଛି ସମୟ ଦରକାର। ଆପଣ ଯେଉଁ ମୋବାଇଲ ଫୋନ୍ଟି ୟୁଜ୍ କରୁଛନ୍ତି, 15 ଘଣ୍ଟା 16 ଘଣ୍ଟା ତାକୁ ଯେତେବେଳେ ୟୁଜ୍ କରୁଛନ୍ତି, ତ 5 ଘଣ୍ଟା ବି ରିଚାର୍ଜିଂ କରିବା, ଘଣ୍ଟେ 2 ଘଣ୍ଟା ରିଚାର୍ଜ କରିବା ଦରକାର ପଡ଼େ। ତେଣୁ ସେମିତି ଏଇ ଯେଉଁ କଳା ବା ସଂସ୍କୃତି କଥା କହୁଛି, ସେଇଟା ନିଜକୁ ବଡ଼ିକୁ ରିଚାର୍ଜ କରିବା ପାଇଁ, ମାଇଣ୍ଡକୁ ରିଚାର୍ଜ କରିବା ପାଇଁ ଆବଶ୍ୟକ ପଡ଼େ। ମୁଁ ଟିକେ ବୁଲେଇକି ତାକୁ କହିବି, ଆପଣ ଦେଖିଥିବେ ପ୍ରେସର କୁକରରେ ଗୋଟେ ହ୍ୱିସିଲ୍ ବାଜେ, ଭେଣ୍ଟ ଥାଏ। ଯେତେବେଳେ ତା ଭିତରେ ମାତ୍ରାଧିକ ଚାପ ସୃଷ୍ଟି ହୁଏ, ତାପ ସୃଷ୍ଟି ହୁଏ, ସେ ଭେଣ୍ଟ ହ୍ୱିସିଲ୍ଟା ମନକୁ ମନ ଟେକି ହେଇଯାଏ ଏବଂ ତା ଭିତରେ ଏକ୍ସେସ୍ ଗ୍ୟାସ୍ଟା ବାହାରିଯାଏ। ଏ କଳା ଆଉ ସଂସ୍କୃତି ମୋ ପାଇଁ ଠିକ୍ ସେଇ ମାନେ ପ୍ରେସର କୁକରର ହ୍ୱିସିଲ୍ ଭଳି, ଭେଣ୍ଟ ଭଳି। ଯଦି ଆମ ଭିତରେ ଯେଉଁ ନିରନ୍ତର ଚାପ ଆଉ ତାପ ସୃଷ୍ଟି ହେଉଛି, ତାକୁ ଯଦି ଆମେ ବାହାରକୁ ଯିବାର ସୁଯୋଗ ଆମେ ନ ଦେଇଥାନ୍ତୁ କଳା ସଂସ୍କୃତି ମାଧ୍ୟମରେ, ତାହେଲେ ବୋଧହୁଏ ସେ ପ୍ରେସର କୁକରଟି କେଉଁଦିନ ନା କେଉଁଦିନ ଫାଟିଯାଆନ୍ତା। ପ୍ରେସର କୁକର
ବର୍ତ୍ତମାନ ଯୋଉଟା ସବୁଠାରୁ ବଡ଼ ସମସ୍ୟା ଚାପ।
ହଁ, ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ବହୁତ ନିହାତି ଦରକାର। ଆପଣଙ୍କ ଭିତରେ, ଅନେକ ଲୋକଙ୍କ ଭିତରେ ଅନେକ ପ୍ରତିଭା ଥାଏ ନିଜସ୍ୱ, ଯେଉଁଟାକୁ ସେଟା ମଧ୍ୟ ସୋସିଆଲ ସୋସାଇଟିକୁ ଗୋଟେ କଣ୍ଟ୍ରିବ୍ୟୁସନ୍ ବୋଲି ଧରାଯାଇପାରେ। ଯଦି ଗୋପୀନାଥ ମହାନ୍ତି ମାଟି ମଟାଳ ନ ଲେଖିଥାନ୍ତେ, ଯଦି କାହ୍ନୁଚରଣ ଶାସ୍ତ୍ରୀ ନ ଲେଖିଥାନ୍ତେ, ବା ଯଦି ସୀତାକାନ୍ତ ମହାପାତ୍ର, ରମାକାନ୍ତ ରଥ ଆଦି ସାହିତ୍ୟରେ ନ ପଶିଥାନ୍ତେ, ତାହେଲେ କ'ଣ ହେଇଥାନ୍ତା? ହୁଏତ ସମାଜ ଅନେକ କିଛି ଲୁଜ୍ କରିଥାନ୍ତା, ଯାହା ଆଜି ଆମେ ପାଇଛେ ତାଠୁ। ତେଣୁ ଏଇଟା ମଧ୍ୟ ସମାଜକୁ ପରିବର୍ତ୍ତନ ପ୍ରକ୍ରିୟାରେ ଗୋଟେ କଣ୍ଟ୍ରିବ୍ୟୁସନ୍ ବୋଲି ଧରାଯାଇପାରେ। ଏଇଟା ପର୍ସନାଲ କଣ୍ଟ୍ରିବ୍ୟୁସନ୍, ନିଜକୁ ନିଜ ରିଚାର୍ଜ କରିବା ସହିତ ସୋସାଇଟିକୁ ମଧ୍ୟ ଅନେକ କିଛି ଦେଇଥାଏ। ଆମର ଯେଉଁ ଅଭିଜ୍ଞତା, ଅନୁଭୂତି, ଅନେକ ବ୍ୟୁରୋକ୍ରାଟ୍ ମାନଙ୍କର ଜୀବନୀ ସେମାନେ ଲେଖିଛନ୍ତି, ଯେଉଁଟାକି ପରବର୍ତ୍ତୀ ପିଢ଼ିର ପ୍ରଶାସକମାନେ ଏବଂ ଜନସାଧାରଣଙ୍କ ପାଇଁ ବହୁତ ମାନେ ଚକ୍ଷୁ ଉନ୍ମୀଳକ। ସେଟାକୁ ପଢ଼ିକିରି ମଧ୍ୟ ଲୋକେ ଅନେକ ଦିଗ୍ଦର୍ଶନ ପାଇଥାନ୍ତି। ତେଣୁ ସେମାନେ ଲେଖିବା ଦରକାର, ପଢ଼ିବା ଦରକାର, ଗୀତ ଗାଇବା ଦରକାର, ଚିତ୍ର କରିବା ଦରକାର। ସେ ତାହେଲେ ହିଁ ତାଙ୍କ ହୃଦୟଟା ଟିକେ ସମ୍ବେଦନଶୀଳ ଅଧିକ ହେଇପାରିବ। ଯଦି ଜଣେ କେବଳ ନିଜ ଫାଇଲ୍ ପତ୍ର ଭିତରେ ନିଜକୁ ସୀମିତ ରଖେ, ସେ ହୁଏତ ଯେଉଁ ଆମେ ପଢ଼ିଥିଲେ ମାଗୁଣିର ଶଗଡ଼, ଏ ମଣିଷକୁ ପଥର କଲା କିଏ, ଏସବୁ ପଥର, ସେ ପଥର ପାଲଟିଯିବ। ତେଣୁ ସେ ପଥର ହେବା ପାଇଁ ତ ଜନ୍ମ ହେଇନଥିଲା। ସେ ଗୋଟେ ଯଦି ବି ପଥର ହୁଏ, ତାହେଲେ ପଥରର ମୂର୍ତ୍ତିଟିଏ ହେଉ, କମନୀୟ ମୂର୍ତ୍ତିଟିଏ ହେଉ, ତାକୁ ଦେଖିକି ଅନ୍ୟମାନେ ଖୁସି ପାଆନ୍ତୁ, ଆନନ୍ଦ ପାଆନ୍ତୁ। ଏଇଟା ହେଉଛି ତାର ଫିଲୋସଫି।
ସାର୍, ଆଉ ଗୋଟେ କଷ୍ଟ ପ୍ରଶ୍ନ ଟିକେ ଆପଣଙ୍କୁ, କିଛି ଏମିତି ଅକୁହା କଥା ଆପଣଙ୍କର ଏ ପ୍ରଶାସନିକ ଏଇ ଯୋଉ ମାନେ ଯୋଉ 36 ବର୍ଷ ଭିତରେ କିଛି ଅକୁହା କଥା ଏମିତି ରହିଛି, ଆପଣ ଯାହା କହିପାରୁନାହାନ୍ତି କହିପାରିବେ କି ମାନେ ଆମ ଏଇ ବ୍ୟୁରୋକାଷ୍ଟରେ, କି ନା ସେମିତି ସେ ଅକୁହା କଥା ଅକୁହା ହେଇକି ରହିଯିବ?
କିଛି ଅକୁହା କଥା ଅକୁହା ହେଇକି ରହିଗଲେ ହିଁ ଭଲ, କିନ୍ତୁ ତଥାପି ବେଳେବେଳେ ନ କହିକି ରହି ହୁଏନି।
ନ କହିକି ରହି ହୁଏନି।
କଥା ହେଲା, ଆମେ ବ୍ୟୁରୋକ୍ରାଟିକ୍ ସିଷ୍ଟମ୍ ଭିତରେ ଆମେ କାମ କଲାବେଳେ ଅନେକ ସମୟରେ ଅନେକ ଭୁଲ ବୁଝାମଣାର ଶିକାର ହେଇଥାଉ। ଆମେ ସପୋଜ ଗୋଟିଏ ସରକାରରେ ଆମେ କାମ କରୁଛୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦବୀରେ, ପରବର୍ତ୍ତୀ ସରକାର ଆସିଲେ କହିବେ ଇଏ ପୂର୍ବ ସରକାରଙ୍କର ଗେହ୍ଲା ପୁଅ ଥିଲେ, ତେଣୁ ୟାଙ୍କୁ ବର୍ତ୍ତମାନ ତଡ଼ିପାର କରାଯାଉ।
ଏ ସବୁଠାରୁ ଗୋଟେ ବଡ଼ ଚ୍ୟାଲେଞ୍ଜିଂ କଥା।
ହଁ, ବିନା ଦୋଷରେ
ଆପଣ ଯଦି ସୋସିଆଲ ଚେଞ୍ଜ କି ଡେଭଲପମେଣ୍ଟକୁ ସେତେବେଳେ ଗୁରୁତ୍ୱ ଦେଇଥିବେ, କାମ କରିଥିବେ ଡେଭଲପମେଣ୍ଟ ପାଇଁ, ଆପଣଙ୍କର ପୁରା ଦମ ଲଗେଇଥିବେ, ସେଇଟା ପରବର୍ତ୍ତୀ ସମୟରେ ଗୋଟେ ବୁମେରାଙ୍ଗ ହେଇକି ଆସିବ।
ପ୍ରକୃତରେ ବୁଝିବା କଥା ଯେ ଆମେ କୌଣସି ନିର୍ଦ୍ଦିଷ୍ଟ ସରକାରଙ୍କ ପାଇଁ କାମ କରିନଥାଉ। ଆମେ ଯେତେବେଳେ ଚାକିରିରେ ଯୋଗ ଦେଇଥାଉ, ଆମେ ସେତେବେଳେ ସମ୍ବିଧାନ ପାଇଁ କାମ କରିବୁ, ଜନସାଧାରଣ ପାଇଁ କାମ କରିବୁ ବୋଲି ମନରେ ବ୍ରତ ରହିଥାଉ। ସରକାର କେବଳ ମଝିରେ ମଝିରେ ବଦଳନ୍ତି। ସରକାର ମଧ୍ୟ କେଉଁ ସ୍ଥିର ଜିନିଷ ନୁହେଁ, ସିଏ ପରିବର୍ତ୍ତନଶୀଳ।
ସେ
ତେଣୁ ସିଏ ଯଦି ପରିବର୍ତ୍ତନଶୀଳ, ଜଣେ ବ୍ୟୁରୋକ୍ରାଟ୍ ପରିବର୍ତ୍ତନ ଭିତରେ ସାମିଲ ହେବାରେ ଅସୁବିଧା କିଛି ନଥାଏ। ଏଇଟା ଗୋଟିଏ ମନ ଭିତରେ ଅନେକ ସମୟରେ ତେଣୁ ଦୁଃଖ ଥାଏ। ଆଉ ଅନେକ ସମୟରେ ଥାଏ ଆପଣଙ୍କର ଅନେକ ଚେଷ୍ଟା ସତ୍ତ୍ୱେ ମଧ୍ୟ ଅନେକ କିଛି କରି ହୁଏନି, ହଁ, ସେଇଟା ହିଁ ବହୁତ ଚାପ ମନ ଭିତରେ ସୃଷ୍ଟି କରେ।
ଯୋଉଟା ରହିଯାଏ।
ଯାହା ଚାହୁଁଥାଏ କରିବା ପାଇଁ ତାହା କରିହୁଏ ନାହିଁ, ଯାହା ନ ଚାହୁଁଥାଏ ତାହା କରିବାକୁ ବେଳେବେଳେ ଜଣେ ବ୍ୟୁରୋକ୍ରାଟ୍ ବାଧ୍ୟ ହୁଏ।
ବାଧ୍ୟ ହୁଏ।
ଏଇ ଦୁଇଟି ସ୍ଥିତି ତାକୁ ବେଶୀ ସବୁବେଳେ କଷ୍ଟ ଦେଇଥାଏ।
ଏଇଟା ସବୁଠାରୁ ବଡ଼ ଚ୍ୟାଲେଞ୍ଜ। କିନ୍ତୁ କୋଉଠି ନା କୋଉଠି ସାର୍ ଏଇଠି ଗୋଟେ ଇଣ୍ଟିଗ୍ରିଟିର କଥା ବି ମଧ୍ୟ ଆସେ। ଯଦି ଆମେ କନସିଷ୍ଟେନ୍ସି ରଖିପାରିବାନି ଯେଉଁ ଡିସିସନଟା ନେଇଥିବା, ଏବଂ ଏତେ ଚାପ ମଧ୍ୟ ପଡ଼େ ଯେ ଆପଣ ବାଧ୍ୟ ହେଇକି ମଧ୍ୟ ସେ ଜାଗାରେ କିଛି ଯୋଉଟା କହିଲେ ନ ଚାହୁଁଥିବା ଜିନିଷ ଆପଣ କରିବାକୁ ପଡ଼େ, କିନ୍ତୁ ଚାହୁଁଥିବା ଜିନିଷ ଆପଣ କରିପାରନ୍ତି। ଏଇଟା ଗୋଟେ ବଡ଼, ମୋ ମତରେ ବଡ଼ ଚ୍ୟାଲେଞ୍ଜ ଗୋଟେ ବ୍ୟୁରୋକ୍ରାଟ୍ସ ମାନଙ୍କ ପାଇଁ ସାର୍।
ହଁ, ଚାହୁଁଥିବା ଜିନିଷଟା ନ କରିପାରିଲେ କିଛି ଗ୍ଲାନି ନିଶ୍ଚୟ ମନ ଭିତରେ ରହେ, କିନ୍ତୁ ନ ଚାହୁଁଥିବା ଜିନିଷଟି ଯେତେବେଳେ କରିବା ପାଇଁ ଜଣକୁ ବାଧ୍ୟ କରାଯାଏ, ସେତେବେଳେ ବେଶୀ କଷ୍ଟ ହୁଏ।
ବେଶୀ କଷ୍ଟ।
ଏବଂ ମୁଁ ମୋର ଚାକିରି କାଳ ଭିତରେ ମୁଁ ସବୁବେଳେ ଖୁସିରେ ହିଁ କାମ କରେ। ମୋ ନିଜ ମନକୁ ଯେଉଁଟା ସାଟିସ୍ଫାଏ କରେ, ମୋ ମନକୁ ଯେଉଁଟା ଅନୁମୋଦନ, ମୋର ବିବେକ ଯେଉଁଟା କରେ, ମୁଁ ସେଇଟା ସବୁବେଳେ କରେ। ସେଥିପାଇଁ ଯାହା ପ୍ରତିକୂଳ ପରିସ୍ଥିତି ଆସୁ, ଯଦି କେହି ବିରୋଧ କରୁଛି କରୁ, ମୁଁ ଏଥିରେ ନିଷ୍ପତ୍ତି ଥରେ ନେଲା ପରେ ଆଉ କେବେ ପରିବର୍ତ୍ତନ କରିବା କଥା ଚିନ୍ତା କରେ ନାହିଁ। ଧୀରେ ଧୀରେ ଲୋକ ଯେତେବେଳେ ଜାଣିଲେ ଯେ ନିଷ୍ପତ୍ତି ବିଶେଷ ପରିବର୍ତ୍ତନ ହେବ ନାହିଁ, ଲୋକ ମଧ୍ୟ ତା ସହିତ ଖାପ ଖୁଆଇ ନେଲେ। ତେଣୁ ପ୍ରଥମେ ପ୍ରଥମେ କିଛିଟା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥିଲା। ପରବର୍ତ୍ତୀ ସମୟରେ ମୁଁ ଯେତେବେଳେ ଦେଖିଲି, ମୁଁ ଯେତେବେଳେ ଉଚ୍ଚତର ସୋପାନକୁ ଗଲି, ଦେଖିଲି ଆଉ ଚାପ ସେତେ ବେଶୀ ହେଉନାହିଁ। କାରଣ
ଆପଣ ତାକୁ ମାନେ ନେଇ ନେଇକା ଆପଣ ଆକ୍ୱେଣ୍ଟେଡ ହେଇଗଲେ।
ଆମେ ଟେକା କେତେବେଳେ ମାରୁ, କେଉଁ ଫଳଟିକୁ ମାରୁ? ଯେଉଁ ଫଳଟି ଲୋ ହ୍ୟାଙ୍ଗିଂ ଫ୍ରୁଟ୍ ଥାଏ, ଟେକା ମାରିକି।
ତାକୁ ହିଁ
ଯେତେବେଳେ ବହୁତ ଉଚ୍ଚରେ ଫଳଟା ଫଳିଥିବ, ଆଉ ତାକୁ ଟେକା ମାରିବେନି, ଲୋକ ଜାଣିବେ ଯେ ଟେକା ମାରିଲେ ସେଠି ବାଜିବ ନାହିଁ। ତେଣୁ ସେଇଭଳିଆ ପରିସ୍ଥିତି ବୋଧହୁଏ ହେଲା। କାରଣ ମୁଁ ବିଡ଼ିଓ ଥିଲାବେଳେ ଯେଉଁ ଚାପ ନେଉଥିଲି ବା ସବ୍ କଲେକ୍ଟର ଥିଲାବେଳେ ଯେଉଁ ଚାପ ମୋ ଉପରେ ପଡ଼ୁଥିଲା, ମୁଁ ଯେତେବେଳେ ଜିଲ୍ଲାପାଳ ହେଲି ବା DC ହେଲି ବା ସେଠି ଆଉ ଚାପ କମିଗଲା। କାରଣ ଲୋକେ ଭାବୁଥିବେ ଯେ ବଡ଼ ପୋଷ୍ଟକୁ ଗଲେ ବେଶୀ ଚାପ ଆସିବ ବୋଲି, କିନ୍ତୁ ଚାପ ସେଠି ରହିଲାନି। କାରଣ ଲୋକ ଅନୁଭବ କଲେ ଯେ ଚାପ ପକାଇଲେ କିଛି ବିଶେଷ ଫରକ ପଡ଼ିବ ନାହିଁ।
ତେଣୁ ସାର୍, ମୁଁ ଶେଷରେ ଆପଣଙ୍କୁ ପଚାରିବାକୁ ଚାହିଁବି ଯେ ନୂଆ ପିଢ଼ିର ଛାତ୍ରଛାତ୍ରୀ ଯେ ସିଭିଲ୍ ସର୍ଭିସରେ ଯୋଗ ଦେବାକୁ ଚାହୁଁଛନ୍ତି କିମ୍ବା ଯେଉଁମାନେ ବର୍ତ୍ତମାନ କରେଣ୍ଟଲି ଅଳ୍ପ କିଛି ବର୍ଷ ହେଲା ପାଇଛନ୍ତି, ଏବେ ପାଉଛନ୍ତି, ସେମାନଙ୍କୁ ଆପଣ କ'ଣ ଦିଗ୍ଦର୍ଶନ ଦେବେ?
କଥା ମୁଁ ବାରମ୍ବାର ବିଭିନ୍ନ ଫୋରମରେ ବି କହିଛି, ବିଭିନ୍ନ ଜାଗାରେ ଛାତ୍ର ଯେଉଁମାନେ ଆଶାୟୀ ଅଛନ୍ତି ପରୀକ୍ଷାର୍ଥୀ ବା ଯେଉଁଠି OAS training ମାନେ ନିଅନ୍ତି, ମୁଁ ବିଭିନ୍ନ ଜାଗାରେ ଟ୍ରେନିଂ କୋଚିଂ ଦେବା ପାଇଁ ଯାଏ ଯେତେବେଳେ, ସେତେବେଳେ ମୁଁ ପିଲାମାନଙ୍କୁ କହେ ସବୁବେଳେ, ଆପଣ ଚାକିରି କରୁନାହାନ୍ତି ନିଜ ସୁଖ ପାଇଁ। ବ୍ୟୁରୋକ୍ରାଟ୍ ହିସାବରେ ଯିଏ ଜଏନ୍ କରୁଛନ୍ତି, ଅନ୍ତତଃ ସେମାନେ ନିଜ ଖୁସି ପାଇଁ ଚାକିରି କରୁନାହାନ୍ତି, ସେମାନେ ସମାଜ ପାଇଁ ଚାକିରି କରୁଛନ୍ତି। ଏଇଟା କୌଣସି ଗୋଟେ ଗ୍ଲାସ୍ ହାଉସ୍ ଜବ୍ ନୁହେଁ। ଆପଣଙ୍କୁ ଅନେକ କଷ୍ଟର ସମ୍ମୁଖୀନ ହେବାକୁ ପଡ଼ିବ, ଅନେକ ପରିବର୍ତ୍ତନ ଭିତରେ ଗତି କରିବାକୁ ପଡ଼ିବ। ତେଣୁ ଆପଣ ସବୁବେଳେ ଲୋକଙ୍କ ପାଇଁ ଯଦି କାମ କରିବେ, ତାହେଲେ ଲୋକଙ୍କ ହୃଦୟରେ ରହିବେ। ଯଦି ଆପଣ ଲୋକଙ୍କ ପାଇଁ କାମ କରୁନାହାନ୍ତି, ନିଜ ପାଇଁ କେବଳ କାମ କରୁଛନ୍ତି ବା କିଛି ମୁଷ୍ଟିମେୟ ଲୋକଙ୍କ ପାଇଁ କାମ କରୁଛନ୍ତି, ତାହେଲେ ଆପଣଙ୍କର ଭୂମିକା ସମାଜରେ ସୀମିତ ହେଇଯିବ ଏବଂ ହୁଏତ ତାହା ଦୃଶ୍ୟମାନ ନ ହେଇପାରେ। ତ ଆପଣ ଯଦି ବୃହତ୍ତର ସ୍ୱାର୍ଥ ପାଇଁ, ଲୋକଙ୍କର ବୃହତ୍ତର ସ୍ୱାର୍ଥ ପାଇଁ କାମ କରୁଥିବେ, ଅନେକ ଲୋକଙ୍କ ହୃଦୟରେ ରହିବେ ଆପଣ ଏବଂ ଲୋକେ ଆପଣଙ୍କୁ ଦୀର୍ଘ ଦିନ ଯାଏ ଭଲ ପାଇବେ, ଖୋଜିବେ, ଲୋଡ଼ିବେ ଏବଂ ଆପଣ ଉଦାହରଣ ହେଇକି ରହିବେ। ତେଣୁ ମୋର ଯେଉଁ ନୂଆ ପିଢ଼ିର ଯେଉଁମାନେ ଅଫିସରମାନେ ଆସୁଛନ୍ତି ବା ଯେଉଁମାନେ ଚାକିରି ଆରମ୍ଭ ଏବେ କରିଛନ୍ତି, ସେମାନଙ୍କୁ ମୋର ଗୋଟିଏ ପରାମର୍ଶ ରହିବ, ସଦାବେଳେ ଲୋକଙ୍କ ପାଇଁ ଚିନ୍ତା କରନ୍ତୁ, ଲୋକଙ୍କ ପାଇଁ କାମ କରନ୍ତୁ। ଏବଂ ଯେଉଁ ମହାତ୍ମା ଗାନ୍ଧୀ ଯେମିତି କହିଥିଲେ ଯେ ଯେତେବେଳେ ଆମେ କାମ କରିବାକୁ ଯାଉଛେ, ଲାଇନ୍ର ସବା ଶେଷ ଧାଡ଼ିରେ, ଧାଡ଼ିର ସବା ଶେଷରେ ଠିଆ ହେଇଥିବା ଲୋକଟି କଥା ଚିନ୍ତା କରନ୍ତୁ।
ଚିନ୍ତା କରିବା ଦରକାର। ସେଇଟା ଜଣେ ପ୍ରଶାସନିକ ଅଧିକାରୀର ମୁଖ୍ୟ
ଶେଷ ଲାଇନ୍ର ଶେଷରେ ଠିଆ ହେଇଥିବା ଲୋକଟି, ତା ଭାଗରେ ଯଦି ଅମୃତ ଟୋପାକ ନ ପଡ଼ିବ, ତାହେଲେ ସେ ଯେଭଳି ଦୁଃଖୀ ହେବ, ତାହେଲେ ସେଠି ପ୍ରଶାସନ ବିଫଳ ହେଇଗଲା ବୋଲି ଧରିବାକୁ ପଡ଼ିବ। ତେଣୁ ଶେଷ ବୁନ୍ଦାଟି ପର୍ଯ୍ୟନ୍ତ ତାକୁ ଦେବା ପାଇଁ ଆପଣ ପ୍ରୟାସ କରିବେ।
ବହୁତ ବହୁତ ଧନ୍ୟବାଦ ସାର୍। ଆପଣମାନେ ସମସ୍ତେ ଆମର ପ୍ରଥମ ଏପିସୋଡ଼ରେ ଆମେ ରଞ୍ଜନ ସାର୍ଙ୍କୁ ଡାକିଥିଲୁ, ସମସ୍ତେ ଶୁଣୁଥିଲେ ଏବଂ ବହୁତ ବଡ଼ କଥା ସାର୍ କହିଲେ, ଯେଉଁଟା ପ୍ରଶାସନିକ ଯେଉଁ ସେବା ଅଭିଜ୍ଞତାରେ ରହିଛି, ସେଇଟା ହେଉଛି ଯେ ଆମେ ଯାହା ଚାହାନ୍ତି ସେଇଟା ନ ହୋଇପାରୁ, କିନ୍ତୁ ଯେଉଁଟା ଆମେ ଚାହୁଁଥିଲେ ସେଇଟା ଆମେ କରିପାରିଲେନି, ସେଇଟା ଯେତିକି ବଡ଼ କଥା ନାହିଁ। ଆମେ ଯାହା ଚାହାନ୍ତିନି ଯଦି ସେଇଟାକୁ ଆମକୁ ଜବରଦସ୍ତି କରାଯାଏ, ସେଇଟା ହେଉଛି ଅନେକ ଦୁଃଖ ଦିଏ, ଯେଉଁଟା ସବୁ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଜାଣିବା ଦରକାର ଯେଉଁମାନେ ନୂଆ କରି ଆସୁଛନ୍ତି। ଏବଂ ଆଉ ଗୋଟେ ସବୁଠାରୁ ବଡ଼ କଥା ହେଉଛି ଯେ ଆମେ ଏଠି ନିଜର ଗେନ୍ ପାଇଁ ନୁହଁ, ନିଜର ଲାଭ ପାଇଁ ନୁହେଁ, ଲୋକମାନଙ୍କ ପାଇଁ କାମ କରିବାକୁ ଆସିଛନ୍ତି, ସମାଜ ପାଇଁ କାମ କରିବାକୁ ଆସିଛନ୍ତି। ତେଣୁ ଏ ସମାଜ ପାଇଁ କାମ କରି ଆମେ ଗୋଟେ ରୋଲ୍ ମଡ଼େଲ୍ ହେବା ଏବଂ ଆମେ ଏକ୍ଜାମ୍ପଲ୍ ହେବା ଅନ୍ୟମାନଙ୍କ ପାଇଁ, ସେଇଟା ହେଉଛି ଜଣେ ପ୍ରଶାସନିକ ଅଧିକାରୀର ମୂଳ ଲକ୍ଷ୍ୟ ରହିବା ଦରକାର। ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆସିଥିବାରୁ।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।